ଏମିତି ହେଇଛି ଆଜି। ଆଉ ଛାଡ଼, ଆଜି ପୁରା ବ୍ୟାଡ୍ ଲକ୍ ଆଜି ପୁରା, ମାନେ ଦିନରେ ଭଲ।
ଗୁଡ୍ ମର୍ଣ୍ଣିଂ, ଟାଇମ୍ ହେଇଯାଇଛି ଏବେ 11ଟା। ତ ମୁଁ ଏଠି ଆସିଛି ଏବେ ଲଞ୍ଚ କରିବା ଲାଗି। ତ ଲଞ୍ଚରେ ମୁଁ ଆଜି ବନେଇବି ଡାଲି। ତ ଏଇଠି ଭେଣ୍ଡି ବି କାଟିକି ରଖିଛି, ଡାଲି ବତୁରେଇଛି, ପିଆଜ କାଟିଛି, ଝିଅର ସିଝା ବି କାଟିକି ରଖିଛି। ସିଝା କରିବା ପାଇଁ ଏଠି ପ୍ରେସର୍ କୁକର୍ ନେଇଛି, ତା ଦେହରେ ସବୁ ପରିବାକୁ ପକେଇକି ଡାଲି ପକେଇଦେଲି। ତାପରେ ଏବେ ପଡ଼ିବ ସବୁ ଟମାଟୋ, ଝିଅର ସିଝା ପାଇଁ ଯାହା ବି ପରିବା, ଭଣ୍ଡା, ଗାଜର ଏସବୁ ପକେଇକି ଲୁଣ ହଳଦୀ ପକେଇକି ଆମେ ସିଟି ମାରିଦେବା। ତ ଏଠି କଡ଼େଇ ଗରମ ହେଇଗଲାଣି, ଏଠି ସୋରିଷ ଆଉ ଶୁଖିଲା ଲଙ୍କା ପକେଇଦେବା। ଭେଣ୍ଡି ଆଉ ପିଆଜକୁ ତା ଉପରେ ପକେଇ ଦେଇଛି। ଏଇଟା ଟିକେ ଭାଜି ହେଇଗଲା ପରେ ହଳଦୀ ଲୁଣ ଆଡ଼୍ କରିଦେବେ। ତାପରେ ଛାଡ଼ିଦେବେ ତାକୁ 10-15 ମିନିଟ୍, ପୁରା ଭେଣ୍ଡି ଭଜା ହେଇଯିବ ଭଲସେ। ପିଆଜ ଏକା ସହିତ ପକେଇଲେ, ଆଗରୁ ବି କହିଛି ଏବେ ବି କହିଛି, ପିଆଜଟା କଞ୍ଚା ହିଁ ଭେଣ୍ଡି ସହିତ ପକେଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତ କଲର୍ ଦେଖନ୍ତୁ, ଆଉ ଭେଣ୍ଡି ଭଜା ପୁରା ଏବେ ଗରମ ଗରମ ହେଇସାରିଛି। ଏଇଠି ମୁଁ ଦେଖନ୍ତୁ କାଟିକି ରଖିଛି ଛୁଇଁ ଆଉ ଆଳୁ। ତା ପାଇଁକି ଆମେ ରେଡ଼ି କରିଦେବା ମସଲା। ତ ମସଲାରେ ଏଇଠି ରେଡ଼ି ହେଇଛି ରସୁଣ, ପିଆଜ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା 2ଟା। ରାଗ ଆପଣଙ୍କ ଖାଇପାରିବେ, ସମ୍ଭାଳି ପାରିବା ଅନୁସାରେ ଆପଣ ରାଗ ଆଡ଼୍ କରିବେ ତା ଦେହରେ। ତ ମୁଁ 2ଟା ନେଇଛି ଛୋଟ ଛୋଟ ଲଙ୍କା। ଭଜା ହେବା ଭିତରେ ଡାଲି ବି ସିଝିଗଲାଣି। ତାପରେ ମୁଁ ଏଠି ଡାଲିକି ଛୁଙ୍କ ଦେବି। ଝିଅର ସିଝାକୁ ଅଲରେଡ଼ି ମୁଁ କାଢ଼ି ନେଇଛି। ଡାଲି, ଭଣ୍ଡା, ଗାଜରକୁ ମୁଁ ତା'ର ଅଲଗା ଗୋଟେ ଜାଗାରେ କାଢ଼ି ନେଇଛି। ଏଇଠି ଛୁଙ୍କ ଦେଇଦେଲି, ମୁଁ ଡାଲି ଛୁଙ୍କ କରିସାରିଲିଣି। ତାପରେ ଆମେ ଏବେ କରିବା ଛୁଇଁ ଆଳୁ ସୋରିଷ ମସଲା ଭଜା, ତରକାରୀ ନୁହେଁ, ଭଜା ହେବ। ତ ଏଇଠି ମୁଁ ତେଲ ନେଇଛି, ତେଲରେ ସବୁ ଆଡ଼୍ କରିଦେବି। ସୋରିଷ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିକି ଛୁଇଁ ଆଉ ଆଳୁକୁ ମୁଁ ଏଇଠି ଦେଇଦେଲି। ଛୁଇଁ ଆଉ ଆଳୁକୁ ତେଲରେ ଭଲସେ ଭାଜିବେ। ଭାଜି ସାରିଲା ପରେ, ଅଳ୍ପ ଅଳ୍ପ ଭାଜି ସାରିଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ସେଥିରେ ଆଡ଼୍ କରିଦେବେ। ଆଡ଼୍ କରିକି କିଛି ସମୟ ଛାଡ଼ିଦେବେ, ସେଇଟା ଯେମିତି ଭଲସେ ଭାଜି ହେଇଯିବ। ତଳେ ଟିକେ ପାଣି ଦେଇଦେବେ, ଯାକି ଏଇଟା ସିଝିଯିବ ଭଲସେ। ତ ତାପରେ ସିଝିକି ପାଣି ସବୁ ମରିଗଲା ପରେ ତା ଦେହରେ ଆପଣ ଦେଇଦେବେ ସୋରିଷ ବଟା। ସୋରିଷ ବଟା ଦେଇକି ଅଳ୍ପ କଷିବେ, କାହିଁକି ନା ସୋରିଷଟା ପିତା। ତ ଏଇଠି ଦେଖନ୍ତୁ ଭଜା ପୁରା ରେଡ଼ି, ସିଝିଛି ବି ଭଲସେ ଆଉ ବଢ଼ିଆ ମସଲାଟା ପୁରା ତା ସହିତ ପୁରା ଗ୍ରେଭି ହେଇକିନା ଲାଗିଛି। ଟମାଟୋ ପକାଇବାକୁ ବିଲକୁଲ ବି ଭୁଲିବେନି, ଟମାଟୋ ହିଁ ଆର ପୁରା ଫ୍ଲେଭରକୁ ଏନହାନ୍ସ କରିବ। ତ ଏଇଠି ଆମର ସୁନ୍ଦର ସୁନ୍ଦର ଭଜା ସରିଗଲା। ଆଉ ଏଇଠି ଝିଅର ସିଝାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଘିଅରେ ଛୁଙ୍କ ଦେଇକି ରଖିଦେଇଛି। ଭାତ ଏଇଠି ଦେଖନ୍ତୁ ଚାଲିଛି, ଧୀରେ ଧୀରେ ଫୁଟୁଛି। ଭାତଟା ଟିକେ ଲେଟ୍ ହୁଏ ଆମର ହେବା ପାଇଁ, ଯେହେତୁ ଉଷୁନା ଭାତ, ତ ଏଇଟା ଟିକେ ଲେଟ୍ ହେବ ହେବା ପାଇଁ। ଝିଅ ଏଇଠି ତାର ଡବା ଧରିକି ଚାଲିଛି ଆଗକୁ ଆଗକୁ, ମୁଁ ତା ପଛେ ପଛେ ଗୋଡ଼େଇଛି।
କଲୁ ଖାଇବା। ଆ ଆ ଆ
ଏବେ ଟାଇମ୍ ହେଇଛି 4:30। ଝିଅ ଶୋଇକି ଉଠିଲା, ସିଝା ଖାଇଲା, ଶୋଇଥିଲା। ଶୋଇକି ଉଠିକି ଏବେ ପାଣି ପୁରା ପିଆ ଚାଲିଛି, ପୁରା ମନୋଯୋଗ ଦେଇକି ପାଣି ପିଉଛି। ଏପଟେ କ'ଣ କ'ଣ ସବୁ ଗପୁଛି ଶୁଣନ୍ତୁ।
ଓ ପାଣି ବୋତଲ କୋଉଠି ମା? ସେତିକି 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 ପାଣି ପିଇ। ଇଏ କ'ଣ? ଆଉ ଟିକେ ନାଚିଲୁ, ନାଚେ ନାଚେ। I I କାଇଁ ସେଥିରେ ଲାଗୁଛୁ? ଏଇ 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 ଏଇ, ଟିକେ ନାଚିଲୁ, ନାଚିଲୁ ଟିକେ। ଇଲୋ ବୋପାଲୋ, ସେ ଡରରେ କାଇଁ ଲାଗୁଛୁ? ଏଇ ମାରିବି। ବୋତଲ ରଖିଦେ, ଯୋଉଠି ଥିଲା ସେଇଠି ରଖ। ଗୁଡ୍।
ଆଉ ଟିକେ ଶୋଉନୁ ନା ଆଉ ଶୋଇବୁନି? ଆଉ ଶୋଇବୁନି? ପାଟିରୁ ସେଟା କାଢ଼ିଲୁ, ପାଟିରୁ କାଢ଼। ରଖିଦେ। ଇଆଡ଼େ ଅନା। ଏ ଆଉ ଶୋଇବୁନି? ହୁଁ, ହଉ, ଟାଟା ଟାଟା। ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ କ୍ୟାମେରା କ୍ୱାଲିଟି କଥା ଛାଡ଼ନ୍ତୁ, ଯାହା ବି ହେଲେ ମନ ଖୁସି କରିବାକୁ ପଡ଼ିବ, ଆଉ କ'ଣ କରିବା। ତ ଏଇଠି ମୁଁ ଝିଅ ପାଇଁ ସସ୍ପ୍ୟାନ୍ ବସେଇଛି, ସେଇ ଚୁଡ଼ାକୁ ଆଉଟିବି। ଏଇ ଯେଉଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଲି, ସେଟାକୁ କେବେ ଟ୍ରାଏ କରିବେ, ନିଶ୍ଚିନ୍ତ ଟ୍ରାଏ କରିବେ। ବିଶେଷ କରି ଛୁଆଙ୍କର ଯେତେବେଳେ ଦେହଟା ଖରାପ ଥିବ ନା, ସେତିକିବେଳେ ଟ୍ରାଏ କରିବେ, କାହିଁକିନା କଫ ଜମିଥିବ, ଢୋକିବାକୁ ପ୍ରୋବ୍ଲେମ୍ ହେଉଥିବ। ଏଇଟା ହେଲେ କ'ଣ ପୁରା ତାର ଫାଇନ୍ ପେଷ୍ଟ ଭଳିଆ ହେଇଯାଉଛି, ତ ପୁରା ପତଲା ହେଉଛି, ଇଜିରେ ଢୋକି ହେଇଯାଉଛି ଆଉ ବହୁତ ହେଲ୍ଦି। ତ ସେଥିପାଇଁକି ଏଇଟା ଯେବେ ଦେହ ଖରାପ ଥିବ ଛୁଆଙ୍କର, ସେବେ ଟ୍ରାଏ କରିବେ, ନିଶ୍ଚିନ୍ତ କରିବେ। ତ ଆଜିର ତ ଦିନରେ ଦେଖିଲେ ଏଇଆ ଏଇଆ ସବୁ ରୋଷେଇ ବାସ ସବୁ ହେଇଗଲା। ତାପରେ ଏବେ କ'ଣ, ଏବେ ସନ୍ଧ୍ୟାବେଳେ ରୁଟି ବି କରିସାରିଛି, ଆଉ ଯାହା ଝିଅ ଆସିଲେ ଖାଇବ, ତା ପାଇଁ ଖାଇବାକୁ ବନଉଛି। ଆଉ ଯାହା ସବୁ ଛୋଟ ଛୋଟ କାମ ସେ ସବୁ ଭିତରେ ଭିତରେ ଚାଲିବ। ତ ଭିଡ଼ିଓଟିକୁ ଆହୁରି ଆଗକୁ ଅଛି କିଛି, କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ରୁହନ୍ତୁ। ଆଉ ଯଦି ଅବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଟିକେ ମୋତେ ଟିକେ ଖୁସି ଲାଗିବ। ତ ମୁଁ ଏବେ ଚୁଡ଼ାଟା ଆଉଟି ସାରେ, ତାପରେ ଆପଣମାନଙ୍କ ସହିତ କଥା। ସମସ୍ତଙ୍କୁ ହାଫ୍ କହିଦେ ମା, ଟିକେ ହାଫ୍ କହିଦେ, please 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 please. ନାଇଁ, ପାଣିରେ ଖେଳ ନାହିଁ, ହାଫ୍ କହିଦେ ଆଗ, ହାଫ୍ କହ, ଉପରକୁ ନା। ପାଣି ଗୁଡ଼ା କାଇଁ ଗଦା କରୁଛ ଏଇଠି? ପାଣି ଗଦା କରି ତାକୁ ଇଏ କରୁଛି। ହାଫ୍ କହିଦେ ଟିକେ।
ତ ଏବେ ଟାଇମ୍ ହେଇଛି 7:30। ସେ ସନ୍ଧ୍ୟାବେଳର ଖାଇବା ଖାଇସାରିଲାଣି, ଯେଉଁଟାକି ଚୁଡ଼ାକୁ ମୁଁ ଆଉଟିକି ଦେଇଥିଲି ତାକୁ। ବାପାଙ୍କୁ ଏଇଠି ସେ ପାନ ଖୁଆଇ ଦେଉଛି। ଯେହେତୁ ଟିଭି ଚାଲିଛି, ମୁଁ ଆଉ ଏତେ ସାଉଣ୍ଡ ଦେଇପାରିବିନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯାଇପାରେ। ତ ସେଥିପାଇଁ ସେ ପାନ ଦେଇକି ତାପରେ ଯାଇଛି ସେଠିକି। ଝିଟିପିଟି ହୁଙ୍କା ଗୋଟେ ହେଇଛି, ମାଟି ଘର ହେଇଛି, ସେଇଟାକୁ ଦେଖିକି ସେ ଯାଇଛି ଦେଖିବା ପାଇଁକି ଯେ ସେଇଟା କ'ଣ। ଝିଟିପିଟି ବସା କହିଦେଲେ ସେ ତାକୁ ଦେଖିକି ଟିକେ ନାଚିକି ପଳେଇ ଆସିବ। ତାପରେ ଏଇଠି ପେପର୍ ଗୁଡ଼ାକ ସବୁ କ'ଣ ଗୁଣ୍ଡ କରିକି ତଳେ ବସିକି ତାକୁ ଖେଳୁଛି, କ'ଣ କରୁଛି ସେ ହିଁ ଜାଣିଥିବ। ଆଉ ଖାଲି ଘର ସାରା ଚିଲେଇ ଚିଲେଇକି ବୁଲୁଛି। ଦେହ ଭଲ ନଥିଲେ ବି ତାର ପାଟି କିନ୍ତୁ ମାନେ କେତେବେଳେ ବି ବନ୍ଦ ନାହିଁ, ତାର ଚାଲିଥାଏ ଗପ। ଏଇଠି ଦେଖନ୍ତୁ, ବସିଥିଲା ଅଧା ପୁରା ବସିକି ସେ ପେପର୍ ଗୁଡ଼ାକ ସବୁ ଛିଣ୍ଡେଇକି ସେ କି ଯାତ୍ରା କରୁଛି। ଘର ପୁରା ଅସନା କରିଦେଇଥିଲା। ପେପର୍ ମାନେ ଛୋଟ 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 କରିକି ଗୁଣ୍ଡ କରିକି ତା ଦେହରେ ପାନ କରିକି ଦେବା ପାଇଁ ସେ କହୁଛି। ଏଇ ପେପର। ଆଉ ଦେଖନ୍ତୁ, ଏଇଠି ପାଣି ଟିକେ ଟିକେ ଢାଳି ଦେଇଥିଲା, ତା ବୋତଲରୁ ପିଉଥିଲା ପାଣି ଢାଳିକି, ତାକୁ କେମିତି ଗାଲରେ ବୋଳିକି ମୁଣ୍ଡରେ ବୋଳୁଛି। ଏ ପିଲାକୁ ଥଣ୍ଡା ହେଇଥିଲା। ଦେଖନ୍ତୁ ଏ କ'ଣ କରୁଛି ସବୁ କାଣ୍ଡ। ଯେତେ ମନା କଲେ ବି ଶୁଣୁନି। ସେଇଠି ଟିକେ ଟିକେ ପାଣି ଲାଗିଛି, ସେଇ ଯେଉଁ ଖୋପ ଭଳିଆ ହେଇଛି, ସେଇଠି ଟିକେ ଟିକେ ପାଣି ଲାଗିଛି, ସେଇ ପାଣିକୁ ଆଣିକି ସେ ଗାଲରେ ମାରୁଛି, ମୁହଁରେ ମାରୁଛି। ଯେତେ ଡରେଇଲେ ବି ସେ ଡରୁନି।
ତ ଆପଣମାନେ ମୋ ଚ୍ୟାନେଲରେ ଆଗରୁ ଏମିତି କେବେ ବି ଏଇ ରେସିପି ଦେଖିନଥିବେ। ଯଦି ଇଭିନିଂରେ ଜଳଖିଆ ବନେଇବା ପାଇଁକି ହଇରାଣ ହେଉଛନ୍ତି କିମ୍ବା ଟେନସନ୍ ନେଉଛନ୍ତି ଯେ କ'ଣ ବନେଇବି ସବୁଦିନ ସେଇଗୁଡ଼ା ସେଇଗୁଡ଼ା ସେଇଗୁଡ଼ା, ତ ବିଲକୁଲ ବି ଆଉ ଟେନସନ୍ ନେବାର ନାହିଁ। ମୋ ଚ୍ୟାନେଲରେ ଯେଉଁ ରେସିପିଟା ମୁଁ ଆଜି ଇଭିନିଂ ଟିଫିନ୍ ପାଇଁ ହେଉ, ରାତିରେ ଡିନର୍ ପାଇଁ ହେଉ, ବହୁତ ଦୁଇଟା ଆକରେ ହିଁ କାମ ଦେବ। ତ ଯଦି ଆପଣମାନେ ଚାହୁଁଛନ୍ତି ଯେ ଏଇ ଡିଫରେଣ୍ଟ ରେସିପିଟା କ'ଣ, ତ ଚାଲନ୍ତୁ ଜଲ୍ଦି ଯିବା କିଚେନ୍କୁ ଆଉ ଦେଖିବା ଏଇ ରେସିପିଟା କେମିତି କ'ଣ ହେଉଛି। ବହୁତ ସହଜ ରେସିପି, ପୁଣି ଅଟାରେ ହେବ। ତ ଗେସ୍ କରନ୍ତୁ କ'ଣ ହେବ। ସବୁବେଳେ ଅଟା ଚକୁଳି ଦେଖାଏ, ହେଲେ ଏଠି ଗୋଟେ ନୂଆ ପ୍ରକାର ଅଟା ଚକୁଳି। ନଡ଼ିଆ କରୁଥିଲି ଆଉ ଏଇପଟେ ହେଉଛି କିଚେନ୍ଟା। ତ ଚାଲନ୍ତୁ ଯିବା କିଚେନ୍କୁ ଆଉ ଦେଖିବା ରେସିପିଟା ଆଜି କ'ଣ ମୁଁ ବନଉଛି। ମୁଁ ନେଇଛି ଏଇଠି 2 କପ୍ ପାଖାପାଖି ଅଟା, ଏଇଠି ନଡ଼ିଆ କୋରା, ଆଉ ଏଇଟା ହେଉଛି ଚିନି ଡବାଟା ପୁରା ନେଇଛି। ଯେତିକି ଚିନି ଦରକାର ହେବ, ଆପଣଙ୍କୁ ଯେତିକି ମିଠା ଖାଇବା ପସନ୍ଦ ସେତିକି ନେବେ ଆପଣ ମିଠା।
ପ୍ରଥମେ ମୁଁ ଯେଉଁ ଅଟାକୁ ନେଇଥିଲି, ତାକୁ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ତାକୁ ମିଶେଇକି ଗୋଳେଇବି। ମୁଁ ଗୋଳେଇବା ପାଇଁକି ଗୋଟେ ଷ୍ଟିକ୍ ୟୁଜ୍ କରୁଛି, ଯେଉଁଟାକି ମିକ୍ସ କରିବାରେ ମୋତେ ହେଲ୍ପ କରିବ। ଆପଣମାନେ ହାତରେ ଚାହିଁଲେ ହାତରେ ବି ଗୋଳେଇ ପାରିବେ।
ଦେଖନ୍ତୁ, ଏତିକି ପାଣିଆ ହେବ ଅଟାଟା, ଏତିକି ପାଣିଆ ହେବ, ନା ବେଶୀ ପତଳା ନା ବେଶୀ ଗାଢ଼ା। ତ ଏଇଭଳିଆ ରଖିବେ ଆଉ ତା ଦେହରେ ଟିକେ ଲୁଣ ଆଡ଼୍ କରିକି ତାକୁ ଭଲସେ ଆଉଥରେ ଗୋଳେଇ ନେବେ। ଦେଖନ୍ତୁ, ଏଇଭଳିଆ ମୋର ରହିଛି, ତା'ର କନସିଷ୍ଟେନ୍ସିଟା ଏଇଭଳିଆ ରହିଛି। ଲୁଣ ଏଇଠି ମୁଁ ଅଳ୍ପ ଟିକେ ପକାଇ ଦେଇଛି ଆଉ ତାକୁ ଭଲସେ ଗୋଳେଇ ଦେଲି। ତ ଗୋଳେଇ ନେଲା ପରେ ପିଠାଟା ବହୁତ ନରମ ବି ହେବ। ଯେତେ ଅଧିକ ସମୟ ଗୋଳେଇବେ, ସେତେ ପିଠାଟା ନରମ ହେବ, ଯେହେତୁ ଆମେ ଏଇଟା ଇନଷ୍ଟାଣ୍ଟ ବନାଉଛନ୍ତି।
କରିଛି ନା 2 ଚାମଚ ଚିନି ଦେଇଛି। ଫାଳେ ନଡ଼ିଆରେ ମୁଁ 2 ଚାମଚ ଚିନି ଦେଇଛି। ତ ଆପଣମାନଙ୍କ ହିସାବରେ ଆପଣମାନେ ନେଇପାରିବେ। ଆ ଦେହରେ ଚାହିଁଲେ ଗୁଜୁରାତି ବି ଆଡ଼୍ କରିପାରିବେ, ଆହୁରି ଭଲ ଫ୍ଲେଭର୍ ଆସିବ। ମୁଁ ଆକୁ ଏବେ ଏଇଠି ଭଲସେ ମିଶାଇ ଦେଉଛି। ନଡ଼ିଆ ଆଉ ଚିନିକୁ ମୁଁ ଏଇଠି ଭଲସେ ମିଶାଇ ଦେଉଛି, ତାକି ସେଇଟା ଅଠା ହେଇକି ବାନ୍ଧି ହେଇକି ରହିବ। କିଛି ସମୟ ପରେ ଚିନିର ଅଠା ଅଂଶରେ ନଡ଼ିଆର ଯେଉଁ ପାଣି ଅଂଶ ଥିବ, ସେ ସବୁ ପୁରା ଷ୍ଟିକ୍ ହେଇକି ଭଲସେ ରହିବ। ତ ଟିକେ ଝୁରା ଝୁରା ବି ହେବ। ତ ସେଥିପାଇଁକି ମୁଁ ଆକୁ ଭଲସେ ଗୋଳେଇ ନେଉଛି। ପ୍ୟାନ୍ ଏଇଠି ମୁଁ ହିଟ୍ କରିବା ପାଇଁକି ରଖିଦେଇଛି ଆଉ ଆଣ ବି ମୋର ପୁରା ରେଡ଼ି ଅଛି। ଖାଲି ଚକୁଳି କରିବା ଆମେ।
ତାୱା ବହୁତ ଗରମ ହେଇସାରିଛି ଆଉ ଆଣ ବି ଏଇଠି ପୁରା ରେଡ଼ି ଅଛି। ତ ସେଥିପାଇଁ ମୁଁ ଏବେ ଛୋଟ ଛୋଟ କରିକି ଉତ୍ତପମ ସାଇଜ୍ର କରିବି ଆଉ ତା ଉପରେ ନଡ଼ିଆକୁ ସ୍ପ୍ରେଡ଼୍ କରିଦେବି। ଚିନି ଆଉ ନଡ଼ିଆର ଯେଉଁ କୋରା ରଖିଛି, ତାକୁ ଉପରେ ସ୍ପ୍ରେଡ଼୍ କରିଦେବି। କିଛି ସମୟ ପରେ ତାପରେ ରିଫାଇନ୍ ଦେଇକି ମୁଁ ତାକୁ କଭର୍
ତ ଏଇଠି ଦେଖନ୍ତୁ, ମୁଁ ଏମିତି ଚାରିଟା ପିଠା ବନେଇଥିଲି, କିନ୍ତୁ ଫାଷ୍ଟଟା ଟେଷ୍ଟ କଲା ଏମିତିକା ବନା ହେଇଥିଲା ଚାରିଟା ପିଠା, ବାକି ଗୋଟେ ଟେଷ୍ଟ କଲାବେଳକୁ ଫାଷ୍ଟଟା ପୁରା କଞ୍ଚା ହେଇଥିଲା। ଏଇଟା ଫେଲ୍ ହେଇଗଲା ରେସିପି। ଆଉ ବାକି ଗୁଡ଼ା ଖାଲି ଖାଇକି କହିବି କେମିତି ହେଇଛି। ତ ଯେହେତୁ ଗୋଟେ ଏଇ ରେସିପି ପୁରା ଫେଲ୍, ଆଉ ଭଜା ଯେଉଁ ମୁଁ ରାତି ପାଇଁ କରିଛି ସେଇଟା ଦେଖେଇ ବି ପାରିବିନି ମୁଁ ସେଇଟା କେମିତି ହେଇଛି। ଭାବିଲି ଦେଖେଇବିନି, ଫେର ଦେଖେଇ ହିଁ ଦେଉଛି। ତ ଦେଖନ୍ତୁ ଆଜି ଭଜାଟା କେମିତି ହେଇଛି। ପୁରା ପାଣି ଏଥିରେ ରହିଯାଇଛି। ଏଇଟା ବାଇଗଣ ଆଳୁ ଭଜା ହେଇଥିଲା, ତା ଦେହରେ କ'ଣ ହେଲା ନା ପାଣି ରହିଗଲା, ବେଶୀ ରହିଗଲା। ତ ମୁଁ ଭଜା କଲାବେଳେ ଟିକେ ତଳେ ପାଣି ଦେଇଦିଏ, ତଳଟା ଲାଗିବନି ଆଉ ଭଜାଟା ବି ପୁରା ଭଲ ହେବ। ପୋଟଳ ଆଳୁରେ ସେମିତି କରିକି ଦେଖିବେ, ଭଲ ଲାଗିବ। ଆଉ ଏଇଟା ଦେଇ ଦେଇଥିଲି, ହେଲେ ପାଣିଟା ଅଧିକ ହେଇଗଲା, ତ ସେଥିପାଇଁ କି ସେ ଆଉ ମରିଲାନି। କେତେ ବି ମରିବ, ମରିଲା ବେଳକୁ ପୁରା ଖରାପ ହେଇଯିବ। ତ ଏମିତି ହେଇଛି ଆଜି। ଆଉ ଛାଡ଼, ଆଜି ପୁରା ବ୍ୟାଡ୍ ଲକ୍। ଆଜି ପୁରା ମାନେ ଦିନରେ ଭଲ ହେଇଥିଲା, ଖାଇବା ଟେଷ୍ଟି ଟେଷ୍ଟି ହେଇଥିଲା, ହେଲେ ରାତିରେ ପୁରା ସବୁ କିଛି ଫ୍ଲପ୍ ହେଇଗଲା। ତ କାଲି ଟ୍ରାଏ କରିବା ଭଲ କିଛି କରିବା ପାଇଁ। ଭଲ କିଛି କରିବି, ଭଲ କିଛି ସେୟାର ବି କରିବି। ତ ମୁଁ ରହୁଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଆମେ କଥା ହେବା ଆଉ ଗୋଟେ ବ୍ଲଗ୍ରେ। ସୋ ଟିଲ୍ ଦେନ୍, ଟାଟା, ନମସ୍କାର।